ଟିକେ କହିଦେବ। ହାପି ପଣା ସଂକ୍ରାନ୍ତି, ହାପି ଓଡ଼ିଆ ନବବର୍ଷ, ନୂଆ ବର୍ଷ। ଚାଲ ଆସ, ବସିଲେ କ'ଣ? ଚାଲିଲୁ ଆମେ। ଟାଇମ୍ କେତେଟା ହେଇଛି ଦେଖନ୍ତୁ, 11:10 ହେଲା। 11:10ରେ ଯାଉଛନ୍ତି। କାହାର ଏତେବେଳକୁ କୁଆଡ଼େ ଜଣା ନାହିଁ। କେଶର ଯାଉଛୁ,
ଟିକେ ଆଗରୁ ବାହାରିଥାନ୍ତା, ଇଆଡ଼େ ଏକାଳେ ବୁଲିକି ପଳେଇ।
ଏ ରୋଷେଇ କରିଦେଇକି ଯାଉଛୁ। ଭାତ ଡାଲମା କରିଦେଇଛୁ।
ଏ ଖରାରେ ଯାଇକି
ଆସିକିରି ଆଉ କରିବାକୁ ରୋଷେଇ ହବନି।
ଆଉ କୁଆଡ଼େ ଜାମୁ?
ଝାମୁ ସରିଯିବଣି। ଏଇଟା କିଏ ଏମିତି ଅଲବୁଲିଆ କଲା?
ମୁଁ ତ ସରିବି।
ଚାଲ।
ଏଇ ଯୋଉ ଗଲେ।
ଷ୍ଟାଇଲିଣି ତ ମୁଣ୍ଡ ଇଏ କଲୁ କି ନା ସିଆଡ଼େ ଯାଇ ଏଇ ଆଉ ସେ ସବୁ ଯାତ୍ରା ସବୁ ଆରମ୍ଭ ହେଉଥିବ ଆଜି ଦକ୍ଷିଣକାଳୀ ହେରିକାରେ ପଣା ସଂକ୍ରାନ୍ତି ଏ ତ ଯାଉଛନ୍ତି, ବାଣ୍ଟୁଛନ୍ତି।
ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଏଇଟା ହେଇଯାଇଥିଲା ପଣା ସଂକ୍ରାନ୍ତି ଦିନର ବ୍ଲଗ୍ଟା, ସେୟାର କରିନଥିଲି। ଆଉ ବାଟରେ ଦେଖନ୍ତୁ, ପଣା ଦିଆ ଚାଲିଥିଲା। ଘରୁ ଆମେ ବାହାରିଥିଲୁ, ଟାଇମ୍ଟା ଜାଣିଲେ ତ 11:30 ପାଖାପାଖିରେ ପହଞ୍ଚିଲୁ। ଏଇଟା ହେଉଛି ଦ୍ଵିତିକେଶ୍ଵର ଜାଗା। ବାଟରେ ବି ପଣା ଦିଆଯାଉଥିଲା ସେଦିନ। ଆଉ ଏଇଠି ଗେଟ୍ଟା ଭଙ୍ଗା ହେଇଯାଇଛି ବୋଧେ, ନୂଆ ଗେଟ୍ ତିଆରି ହେବା ବନା ହେଉଛି, ଆରମ୍ଭ ହେଲାଣି ବୋଧେ କାମ। ପୁରୁଣା ଗେଟ୍ଟା ଭାଙ୍ଗି ଦେଇଛନ୍ତି। ଆଉ ଘରୁ ଦୀପ ନେଇକି ଯାଇଥିଲୁ, ଘିଅ ଦୀପ ହେରିକା, ତଥାପି ସେଇଠି ଆଉ ଦୁଇ ତିନିଟା ଦୀପ କିଣିଲୁ। ତ ଚାଲନ୍ତୁ, ସଂକ୍ରାନ୍ତି ତ ସେମିତି କିଛି ଉପବାସ ନାହିଁ। ମୁଁ ବି ବୋଧେ ସଂକ୍ରାନ୍ତିରେ ଫାର୍ଷ୍ଟ ଟାଇମ୍ ଯାଉଛି ଦ୍ଵିତିକେଶ୍ଵର। 2-3 ମାସ ତଳେ ତ ଯାଇଥିଲୁ, ପୁଣି ଆଉଥରେ ଠାକୁରଙ୍କର ଡୋରି ଲାଗିଲା ତ କେଉଁଠିକି ଯିବୁ ଭାବିକିରି ହଠାତ୍ ପୁଣି କହିଲି ଚାଲ ଦ୍ଵିତିକେଶ୍ଵର ଯିବା। ତ 11:30 ଟାଇମ୍ ହେଇଗଲା ପହଞ୍ଚିଲା ବେଳକୁ। ଖରା ଯେଉଁ ମାତ୍ରାରେ ହେଉଥିଲା ସମସ୍ତେ ଜାଣିଥିବେ। ତ ଏଇଠାଟା ଟିକେ ଭଲ ଲାଗୁଥିଲା, ପୋଖରୀ ପାଖ ଆଉ ଗଛ ଛାଇ ଛାଇ ଅଛି, ତ ଏଇଠାଟା ହିଁ ଭଲ ଲାଗୁଥିଲା ମନ୍ଦିର ବାହାରଟା। କିନ୍ତୁ ଏଇ ଯେଉଁ ମନ୍ଦିର ଚଢ଼ିଲା ପାହାଚଟା, ସେଇଟା ସବୁଠୁ ମାନେ ଗରମ, ପୁରା ତାତି। ଆଉ ସେ ଯେଉଁ ମାର୍ବଲ ଟାଇଲ୍ସରେ କରାହେଇଯାଇଛି ନା, ତ ସେଇଟା ବହୁତ ତାତି ଯାଇଥିଲା, ଗରମ ହେଇଯାଇଥିଲା, ପାଦ ଗୁଡ଼ାକ ତାତି ଯାଉଥିଲା। ତ ପାହାଚ ଗୁଡ଼ା ଟିକେ ଯେଉଁ ରହିବା କଥା, ଷ୍ଟେପ୍ ଗୁଡ଼ାକ ଟିକେ ଖଦଡ଼ିଆ ଟାଇଲ୍ସ ଆଜିକାଲି ମିଳୁଛି ଯେମିତି, ସେମିତି ପକାଇବା କଥା, କାରଣ ଏମିତିରେ ବି ବର୍ଷା ଦିନେ ଗୋଡ଼ ଖସିବ। ତ ସତର୍କର ସହିତ ଯାଇ ଯିବାକୁ ପଡ଼ୁଛି। ଆଡ଼େ ତ ଗୋଡ଼ ତାତି ଯାଉଥିଲା। ଆଉ ଏଠି ମାର୍ବଲ ବି ପଡ଼ିଯାଇଛି ମନ୍ଦିର ସାରା, ବାହାର ମନ୍ଦିର ବେଢ଼ା ଚାରିପଟ। ତ ସିଏ ଆହୁରି ଗୋଡ଼ ପୁରାପୁରି ଫୋଟକା ହେଲା ଭଳିଆ ଲାଗୁଥାଏ।
ଧୀରେ ଯା, ଗୋଡ଼ ଖସିବ। ସିଆଡ଼େ ଯାଉଛୁ କାଇଁ ତଳକୁ? ଝିଅ, ଦେଖିକି ସାର୍ଟ ଲାଗିବ। ଏଇଠି ଇଏ ସବୁ ଦୀପ ଯାକ ବାଟ ସାରା ଲଗେଇଛନ୍ତି।
ଆଉ ଏଇଠି ଗୋଡ଼ ଯେତେ ମାତ୍ରାରେ ତାତୁଛି, ଖରା ସେଇ ମାତ୍ରାରେ ବି ବହୁତ ଜୋର ଉପରୁ ହେଉଛି। ତ ମୁଁ ଏଇଠି ପାହାଚରେ ଠିଆ ହେଇଥିଲି ଆଉ ଝିଅ ଦୀପ ଦେଉଥିଲା ପୋଖରୀ ଯେଉଁ ପାହାଚ ପାଖାପାଖି ମନ୍ଦିର ଭିତରେ।
ପ୍ରବଳ ଖରା।
ତ ଗୋଡ଼ ପୁରା ତାତି ଯାଉଛି, ଆଡ଼େ ମୁହଁକୁ ବି ଖରା, ଟାଣ ଖରା।
11:30, 12ଟା ଖରା।
ତ ଦୀପ ଲଗା ସରିଲା, ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା। ଗହଳି ଚହଳି ସେତେଟା ନଥିଲା, ଯେହେତୁ ଯେଉଁମାନେ ସକାଳୁ ଯାଇଥିଲେ ସବୁ ଗାଡ଼ି ପୂଜାପୂଜି କରିଦେଇଥିଲେ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି ଯେହେତୁ, ତ ଗହଳି ସକାଳୁ ହିଁ ଥିବ। 11:30 ଟାଇମ୍ ଏବେ ହେଇଗଲାଣି, ତ ଖରାକୁ ପ୍ରାୟ ଲୋକ ନଥିଲେ ସେତେ, ତଥାପି ଥିଲେ, 50-100 ଲୋକ ଥିଲେ। ତ ଏଇଠି ବୃଷଭଙ୍କୁ ଆଗ ମୁଣ୍ଡିଆ ମାରିବା, ତାପରେ ଯିବା ଦର୍ଶନ କରିବା ମହାଦେବଙ୍କ, ଦ୍ୱିତୀକେଶ୍ୱରଙ୍କର। ତ ଗହଳି ନଥିଲା ଯେହେତୁ ଭଲସେ ଦର୍ଶନ ହେଇଗଲା। ତାପରେ ଏଇଠି ହେଉଛନ୍ତି ପାର୍ବତୀ ମାଙ୍କର ମନ୍ଦିର, ମହାଦେବଙ୍କ ମନ୍ଦିର ସାଇଡ଼୍ରେ। ଏଇଠି ପାର୍ବତୀ ମାଙ୍କ ମନ୍ଦିର ଟିକେ ଯିବା ଭାରି, ସେଠି ଦର୍ଶନ କରିଦେଲୁ, ଦୀପ ଦେଇଦେଲୁ।
ନା କଣ ମା?
ଆଭା ଆଭା କହିଦେ ବାବାଙ୍କ ଜେଜେ। ଚାଲ, ଚାଲୁନ, ଚାଲ ଜଗନ୍ନାଥ ମନ୍ଦିର ଟିକେ ଚାଲ। ସେ ହନୁମାନ ଥିଲେ, ସେ ଯୋଉ ହନୁମାନ ଥିଲେ ଦେଇଦେବା। ଗୋଡ଼ ତାତିଗଲା, ଗୋଡ଼ ତାତିଗଲା, ଗୋଡ଼ ତାତିଗଲା। ମୁଁ ଟିକେ କରିଦେବୁନି? ଆସିଲେ କରିବୁ। ହୁଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପଇସା ରଖିଛୁ? ଦୀପଟେ ରେଡ଼ି କରିନୁ।
ତ ସେଠି ମହାଦେବଙ୍କର ଦର୍ଶନ ହିଁ କରିଦେଲୁ। ତାପରେ ପାର୍ବତୀଙ୍କର ପାଖରେ ଦୀପ ଦେଇକି ତାପରେ ଚାଲିଲୁ ମନ୍ଦିର। ସେଇ ଭିତରେ ଅଛି ତ ଜଗନ୍ନାଥ ମନ୍ଦିର। ଛୋଟ ଜଗନ୍ନାଥଙ୍କର ବି ବହୁତ ସୁନ୍ଦର ଦର୍ଶନ ହେଇଗଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆଉ ସେଇ ପାଖରେ ମହାଲକ୍ଷ୍ମୀଙ୍କର ବି ମନ୍ଦିର ଛୋଟିଆଟେ, ବିମଳାଙ୍କ ମନ୍ଦିର। ଆଉ ଏଇଟା ପାହାଡ଼ ଉପରକୁ ଯିବା ପାଇଁ, ଯେଉଁମାନେ ଉପରକୁ ପାହାଡ଼ ତ ମାନେ ଏମିତି ବନ ଦୁର୍ଗାଙ୍କର, କିନ୍ତୁ ଝିଅ ତ ମନା କଲା, ତ ଆଉ ଗଲୁନି।
ଚାଲିଲୁ ଏଠି ହନୁମାନ ପ୍ରତିଷ୍ଠା।
ଯେଉଁ ମାତ୍ରାରେ ଖରା ହେଉଥିଲା, 12ଟା 12:30, ତ ସିଏ କହିଲା ଆଉ ଯାଇପାରିବିନି ଉପରକୁ। ତ ଏମିତି ଦର୍ଶନ ଟିକେ କରିଦେଲୁ, ଉପରକୁ ଆଉ ଯାଇନୁ। ପାହାଚ ଚଢ଼ିକି ବନ ଦୁର୍ଗାଙ୍କ ପାଖକୁ ଯିବାକୁ ଇଚ୍ଛା ଥିଲା, ସେ ନାହିଁ କଲା, ତ ପଳେଇ ଆସିଲୁ। ଆଉ ଏଠି ମହାବୀରଙ୍କର ବି ଅଛି। ତ ହନୁମାନଙ୍କର ଯେହେତୁ ପଣା ସଂକ୍ରାନ୍ତି, ମୁଁ କହିଲି ଚାଲ ଏଇଠି ବି ହନୁମାନଙ୍କର ଦର୍ଶନ ହେଇଗଲା,
ବାବା କୁଆଡ଼େ ଗଲେ? ସେଇଠି ତ ଦିଶୁନାହାନ୍ତି, ଏଠି ତ ଦିଶୁନାହାନ୍ତି, ଗଲେ କୁଆଡ଼େ?
ଯିବା ଘରକୁ ଏଥର।
ଦେଲୁ ପଇସା? ଚલો, ମନ୍ଦିର ଦର୍ଶନ ହେଇଗଲା ଆଜି ଦ୍ୱିତୀକେଶ୍ୱରଙ୍କର ଭଲ ଭାବରେ। ତ ଏବେ ଯିବା ଘରକୁ। ଯେଉଁ ମାତ୍ରାରେ ଖରା ହେଉଛି, ଗୋଡ଼ ପାଦ ତାତିକି ଫୋଟକା ହେଇଗଲାଣି, 12ଟା ବେଳ ଖରା। ଇଏ ଆମର ବାବୁ ଯାଇପାରିଲେନି ମନ୍ଦିର ଭିତରକୁ। ଏଇଠାଟା ଟିକେ ଛାଇ ଲାଗୁଛି ପୋଖରୀ କୂଳଟା। କାହିଁ ଗଲନି?
ଯାଇକି ଆସିଲୁଣି ପରା।
କେତେବେଳେ ଗଲ? ମ ବସି ଗୋଟେ ଉଠିଲୁ
ଏବେ ସାଙ୍ଗେ ସାଙ୍ଗେ ଆସିକି ବସିଛୁ।
ହାୟ ହାୟ କି
ଫଟୋ।
ମାମା ହେଇଗଲା।
ତ ଟାଇମ୍ ହେଇଗଲାଣି, ତ ସମସ୍ତଙ୍କୁ ଭୋକ ହେଲାଣି।
ତ ମୋ ଆଖି ପଡୁନି।
ମନ୍ଦିର ଭିତରେ ସମସ୍ତେ ଫଟୋ ଭୋଜି ଖାଉଛନ୍ତି। ମୋର ଇଚ୍ଛା ଥିଲା ମୋ ଭୋଗ ଖାଇବା। ଆସ, ଆମର ସେଲ୍ଫି ଶୋଇକିରି ଏମିତି।
ଚପଲ ପିନ୍ଧିବ ମୋ।
ଚାଲ, ବାବା ଦ୍ୱିତୀକେଶ୍ୱରଙ୍କ ଦର୍ଶନ ହେଇଗଲା ଆଜି ଭଲସେ ଦେଖିଲୁ। ଦହିବରା ଅଛି, ଖାଇବୁ? ଚାଲ, ସେ ଦହିବରା ଖାଇବ, ଦହିବରା ଖାଇବ ବୋଲି ବ୍ୟସ୍ତ
ତିନି ଜଣ ତିନିଟା ଗ୍ଲାସ।
ହେଇଯାଉଛି ଯେ ହଉନି କି ମତେ ଏମିତି ଦିଶୁଛି କେଜାଣି। ଇଏ ବାୟାଙ୍କ ଭଳିଆ ବୁଲୁଛି ଖାଲି, ବାୟାଣୀଙ୍କ ଭଳିଆ। କାମ ଚାଲିଛି କେତେ। ଯେଉଁ ମାତ୍ରାରେ ଖରା ହେଉଛି, ସୂର୍ଯ୍ୟଙ୍କୁ ଚାହିଁ ହେଉନି। ତେଣୁ କରିକି ମୁଁ କଳା ଚଷମା ଲଗେଇନି, ବ୍ଲୁ ଚଷମା ଲଗେଇଛି। ଦହିବରା ନାହିଁ, ରଖିଦିଅ ଦୀପଟା, ଯିବା ଚାଲ। ବାଟରେ କୋଉଠି ଥିବ ଦେଖିବା, ପିଇବା। ସେ ପିଇବୁ ଆମେ, ସେ ଖାଇବ, ଯାହା କରିବ। ଚାଲ ଚାଲ, ସେ କୋଉଠି ଥିବ ଆଉ ଏତେ ନାହିଁ, ସରିଗଲାଣି ଆଉ।
କୋଉଠି ଯିବୁ?
ତାକୁ ତ ସେଇଠି ମନ୍ଦିରରୁ ଆସିଲା ବେଳକୁ ଭୋକ ହେଉଥିଲା ପ୍ରବଳ ଝିଅକୁ। ତ ଦହିବରା ସରିଯାଇଥିଲା, ଗଲା ବେଳକୁ ଥିଲା, ଆସିଲା ବେଳକୁ ଶେଷ। ଆଉ ଏଠି ବାଟରେ ଆସିଲା ବେଳକୁ ବାଟରେ ଦେଉଥିଲେ ସେ ଗାଁର ସବୁ କେତେ ପିଲାମାନେ ମିଶିକିରି ବୋଧେ ପଣା ବାଣ୍ଟୁଥିଲେ। ତ ସେଇଠି ଦହି ପଣା ଟିକେ ପିଇଦେଲୁ। ସମସ୍ତଙ୍କୁ ଅଟକେଇକି ପିଆଉଥିଲେ, ତ ଦେଉଥିଲେ ସେମାନେ ଗ୍ଲାସ୍ରେ।
ଅଳ୍ପ ମତେ ଟିକେ ଦେଲୁନି? ହଁ, ଚାଲ।
କିନ୍ତୁ ପଣା ଭଲ ଲାଗିଲା, ଦହି ପଣାଟା ଭଲ ଲାଗିଲା। ଟଭା ଉପରେ ତ ସବୁ ପଡ଼ିଥିଲା, କିନ୍ତୁ ଟିକେ ଚିନି ଯେହେତୁ ପଡ଼ିଯାଇଥିଲା, ତ ଦହିରେ ଚିନି ପଡ଼ିଗଲେ ଟିକେ ଭଲ ଲାଗେନି ଆମକୁ କାହାକୁ। ଗ୍ଲାସ୍ଟେ ଲେଖେ ପାଧରେ ପିଇ ଦେଇକିରି ଆସିଲୁ। ଖାଲି ଲୁଣ ଫୁଣ ପଡ଼ିଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଏଠି ବା ଫେରିଲା ବେଳକୁ ଆମର ଯେଉଁ ସିନେମା ହଲ୍ ପାଖରେ ଏଠି ବି ମନ୍ଦିର, ହନୁମାନଙ୍କର ମନ୍ଦିର ରାଇଟ୍ ସାଇଡ଼୍ରେ ଥିଲା। କିନ୍ତୁ ଏତେ ଖରା, ଗୋଟେ ପାଖାପାଖି ଟାଇମ୍। ଆଉ ଏଠି ପୂଜା ଚାଲିଥିଲା, ହୋମ ଯଜ୍ଞ ସବୁ ବୋଧେ କ'ଣ ଚାଲିଥିଲା। ଏଇଠି ହନୁମାନଙ୍କ ମନ୍ଦିରଟେ ଅଛି। ତ ସେଠି ଆଉ ଓହ୍ଲେଇଲୁନି, ଇଏ କହିଲେ ସନ୍ଧ୍ୟାବେଳକୁ ଆସିବା, କିନ୍ତୁ ସନ୍ଧ୍ୟାବେଳେ ବି ଯାଇପାରିଲିନି ସେଦିନ। ତ ଫେରିବା ସମୟ ହେଇଯାଇଥିଲା ଘରକୁ।
ଟାଇମ୍ ଏବେ କେତେଟା ହେଇଛି? 1 ବାଜିବାକୁ 15 ମିନିଟ୍ ଅଛି। ତାଙ୍କର ଗୋଟେ ଦାଗ ଚିହ୍ନ ହେଇଯାଇଛି ରେ। ଏଇଟା କ'ଣ କ୍ୟାପ୍ ଲଗେଇକି? ଇଏ ଆସୁ ଆସୁ ଏସି ଏସି ଆଗ ବେଶୀ ଗରମ ହେଇଯାଉଛି। ଏସି ଏସି ମୋତେ ତ କାହିଁ ଗରମ ହେଉନି,
ଏ ସବା ଟିକେ ଆଣିଲେ ଟିକେ ପାଣି ଟିକେ ମିଶେଇକି।
ମୁଁ ମଣିଷ ନୁହଁ ଆଉ। ତ ଚାଲ ବାହାରିଲ।
ମିଶେଇବି ପାଣି କିଛି ଥଣ୍ଡା ହେଇନି।
ଏ ଗରମ ହେଇଗଲା ମୋ ଫୋନ୍ଟା ପୁରା।
ଥିବ ନା ନାଲି ବୋଟଲ ତୁନି ଦେଇଦେଲୁ।
ମୋ ଫୋନ୍ କ'ଣ ସରିଗଲା, କ'ଣ ଗୋଟେ ଅଫ୍ ହେଇଗଲା ଟେମ୍ପରେଚର। ତ ଚାଲ ଯିବା, ଖାନା ପିନା ପାଇଁ ରେଡ଼ି କରିବା।
ଝରକା ଦିଅ।
ମୁଁ ଖାଇକି ଆରଥର ପ୍ରସାଦ ଆସିବି ହେଲା। ମଝିକି ଆସୁନୁ।
ସେଦିନ ତ ପଣା ବନେଇଲିନି ଘରେ, ଆଉ ଯେଉଁଦିନ ବନେଇଲି ତାପରେ ନେକ୍ସଟ ମାନେ ଭିଡ଼ିଓରେ ସେୟାର କରିବି ଆମ ଘରେ କେମିତି ବେଲ ପଣା ଆଉ ପଣା ଦୁଇଟା ଯାକ ବି ବନେଇଥିଲି।
ହଁ,
ତ ଏଇ ଭିଡ଼ିଓରେ ଖାଲି ଏତିକି ସେୟାର କରିଦେଇଛି। ତ ନେକ୍ସଟ ବ୍ଲଗ୍ ଆସିଲା ଯାଏଁ, ଭିଡ଼ିଓ ଆସିଲା ଯାଏଁ ରହୁଛି।
ଏଇଟା ଖସାରେ ଟିକେ।
Thank you, bye bye, ଜୟ ଜଗନ୍ନାଥ।
ଆଉ ଖରାରେ ମୋ ଆଖି ବନ୍ଦ ହେଇଗଲାଣି।
Be happy, be positive.
ଚଷମା ପିନ୍ଧିକି।